80ତମ ସ୍ୱାଧୀନତା ଦିବସ ସମାରୋହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ସମାଜସେବୀ ଏସ୍ ଗୀତାଞ୍ଜଳୀ। ବହୁ ବର୍ଷ ଧରି ମାନବିକତା ଓ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟରେ ସକ୍ରିୟ ଭାବେ ଜଡ଼ିତ ରହି ଜନସେବା ପ୍ରତି ନିଜର ନିଷ୍ଠା ଓ ସମର୍ପଣର ପରିଚୟ ଦେଇ ଆସୁଥିବା ସମାଜସେବୀ ତଥା ଗୀତାଞ୍ଜଳୀ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷା ଏସ୍ ଗୀତାଞ୍ଜଳୀଙ୍କୁ ସମ୍ବର୍ଦ୍ଧିତ କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଗୀତାଞ୍ଜଳୀ ପିସ୍ ଫାଉଣ୍ଡେସନ ପକ୍ଷରୁ ଖାଦ୍ୟ ବଣ୍ଟନ, ବୃଦ୍ଧ ବୃଦ୍ଧାମାନଙ୍କ ଯତ୍ନ, ମହିଳା ସଶକ୍ତିକରଣ, ଆଦିବାସୀ କଲ୍ୟାଣ, ଶିକ୍ଷା ଓ ଦକ୍ଷତା ବିକାଶ, ଅନାଥ ଶିଶୁଙ୍କ କଲ୍ୟାଣ, ସ୍ୱାସ୍ଥ୍ୟ ସହାୟତା ଏବଂ ବିଭିନ୍ନ ଜନସଚେତନତାମୂଳକ କାର୍ଯ୍ୟକ୍ରମ ନିରନ୍ତର ଭାବେ କରି ଶ୍ରୀମତୀ ଗୀତାଞ୍ଜଳୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେହିପରି ସମାଜର ଅବହେଳିତ ଓ ଆବଶ୍ୟକତା ଥିବା ବର୍ଗଙ୍କ ପାଇଁ ଫାଉଣ୍ଡେସନର ଏହି ସେବା ଓ ଅବଦାନ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଉପଲବ୍ଧି କରି ଆଜି ପୋଲିସ ଲାଇନ୍ ଗ୍ରାଉଣ୍ଡରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳୀଙ୍କୁ ମୁଖ୍ୟ ଅତିଥି ସମବାୟ, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମ୍ବର୍ଦ୍ଧନା ପାଇବା ପରେ ମନ୍ତ୍ରୀ, ସଦର ବିଧାୟକ ଏବଂ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଶ୍ରୀମତୀ ଗୀତାଞ୍ଜଳୀ। ସେ ଆହୁରି କହିଛନ୍ତି ଯେ ସମ୍ବର୍ଦ୍ଧନା ପାଇବା ପରେ ସେ ଉତ୍ସାହିତ ହୋଇଛନ୍ତି ଏବଂ ଏହାଦ୍ୱାରା ତାଙ୍କୁ ପ୍ରେରଣା ମିଳିଛି ବୋଲି ସେ ଉଲ୍ଲେଖ କରିଥିଲେ। ଆଗାମୀ ଦିନରେ ତାଙ୍କ ସଂଗଠନ ଆହୁରି ସାମାଜିକ କାର୍ଯ୍ୟ କରିବ ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି।
सबसे पहले मैं गीतांजलि पीस फाउंडेशन की ओर से भारत स्वतंत्रता दिवस के इस शुभ अवसर पर आप सभी को हार्दिक शुभकामनाएं। आज मुझे ये सम्मान पाकर बहुत खुशी और गर्व मैं अनुभव कर रही हूँ। इस सम्मान के लिए मैं जिला कलेक्टर महोदय को और श्रीयुक्त मंत्री प्रदीप बाल सामंता जी को और सदर एमएलए मानस दत्ता जी का आभार व्यक्त करती हूँ। और ये सम्मान मेरे लिए एक पुरस्कार ही नहीं, बल्कि मुझे अधिक समर्पण के साथ आगे बढ़ाने की प्रेरणा है और मैं इस सम्मान को पाकर और भी अधिक काम करने के लिए जो उत्साहित हो रही हूँ और उत्साहित भी हूँ और उस आगे बढ़ने की प्रेरणा भी है। और मैं आगे भी ज़रूरतमंद लोगों की सेवा और मानवता की सेवा को आगे बढ़ाना है और इसी तरह कार्य करते हुए लोगों की सेवा करके मैं अपना जिम्मेदारी के साथ कर्तव्य निभाते रहूँगी। धन्यवाद।